ନିଶ୍ଚୟ ଦର୍ଶକମାନେ 200 ରନ୍ ଉପରେ ସ୍କୋର ଦେଖିବେ। ଅପରପକ୍ଷରେ ସୋଲାର କଟକର କ୍ୟାପ୍ଟେନ୍ ଏବଂ ତାଙ୍କ ପ୍ଲେୟାରମାନେ ନିଶ୍ଚିତ ଚେଷ୍ଟା କରିବେ 200 ରନ୍ ତଳେ ରଖିବା ପାଇଁ। ଏହି ପିଚ୍ର ସର୍ବାଧିକ ସ୍କୋର 269 ରନ୍ ଅଛି। ଦେଖାଯାଉ, ଗତ ବର୍ଷ ହେଇଥିଲା ଭୁବନେଶ୍ୱର ପାଇଁ 200 ରନ୍ ନିଶ୍ଚିତ ଗୋଟିଏ ଷ୍ଟିପ୍ ଟାର୍ଗେଟ୍ ହେଲେ ମଧ୍ୟ ତାହା ପୂରଣ କରିବା ପାଇଁ ସେ ଚେଷ୍ଟା କରିବେ। ଏକାଦଶ ଓଭରର ଭାରସାମ୍ୟ ନେଇ ଆସିଛନ୍ତି bowler captain of Shekhar Sporting Abinash Sahu. ସମ୍ମୁଖରେ ଆୟୁଷ। ଆୟୁଷ ନିଜର ଗାଇଡଲାଇନ୍ ଉପରେ ଠିଆ ହେଇଛନ୍ତି ପଡ଼ିଆ ସଜାରେ। Keeper is standing just closing to the stump. Gully, backward point, point, mid wicket, mid on, long off, long on, backward point, backward square leg and square leg. ଏଇଭଳି ପଡ଼ିଆ ସଜ୍ଜା ନେଇଛନ୍ତି ଅବିନାଶ। ଛୋଟ ରନ୍ ଅପ୍, ସ୍ପିନ୍ ବୋଲିଂ କରିବେ। ସମ୍ମୁଖରେ ଅଛନ୍ତି ଆୟୁଷ।
ଆଲୋକ ଭାଇ, ଗୋଟେ ୱିକେଟ ଘୋଷା। ଛକା ଛକା।
ଏହି ବଲଟି ଅଫ୍ ଷ୍ଟମ୍ପ ଉପରେ ପଡ଼ି ସାମାନ୍ୟ ରାଇଜ୍ କରିଥିଲା, well glided towards the long on region and only one run result, so that the total score goes up to 85 for the loss of the opening batsman Sunil. Ayush ସୁନ୍ଦର ଭାବରେ ବ୍ୟାଟ୍ ଚାଳନା କରୁଛନ୍ତି। ବ୍ୟକ୍ତିଗତ ଭାବେ 34 ରନ୍ ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି। ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି ଜ୍ୟୋତିରଞ୍ଜନ, ଯିଏକି ବ୍ୟକ୍ତିଗତ ଭାବେ 39। ଅବିନାଶ ଏହି ବଲଟି ମିଡ୍ ଷ୍ଟମ୍ପ ପଡ଼ି ଲେଗ୍ ଷ୍ଟମ୍ପ ଆଡ଼କୁ ସାମାନ୍ୟ ସୁଇଙ୍ଗ କରିଥିଲା ଏବଂ ସେଇଟାକୁ ଠିକ୍ କରିଦେଇଥିଲେ ସର୍ଟ ସ୍କୋୟାର ଲେଗ୍ ଅଞ୍ଚଳକୁ ଏବଂ କିପର ଫିଲ୍ଡିଂ କରିବା ପୂର୍ବରୁ ଗୋଟିଏ ରନ୍ ନେଇଛନ୍ତି ଜ୍ୟୋତିରଞ୍ଜନ। ଜ୍ୟୋତିରଞ୍ଜନଙ୍କର ବ୍ୟକ୍ତିଗତ ସ୍କୋର ହେଲା 40, ଦଳଗତ ସ୍କୋର ହେଲା 86। ଏହି ବଲଟି ଅଫ୍ ଷ୍ଟମ୍ପ ଉପରେ ଥିଲା, ଛୋଟ ବଲ୍ ଥିଲା, ତାର ସୁଯୋଗ ନେଇ ଡ୍ରାଇଭ୍ କରିଛନ୍ତି ଏବଂ କଭର ବାଉଣ୍ଡ୍ରି ବଲଟି ଡିପ୍ କଭର ଅଞ୍ଚଳରେ ଫିଲ୍ଡିଂ ହେବା ପୂର୍ବରୁ ବ୍ୟାଟ୍ସମ୍ୟାନ୍ ନିଜ ନିଜର ସ୍ଥାନ ପରିବର୍ତ୍ତନ କରି ଗୋଟିଏ ରନ୍ ନେଇଛନ୍ତି। ଜ୍ୟୋତିରଞ୍ଜନ ଏଟାକୁ ବୁଝିପାରୁନଥିଲେ। ସର୍ଟ ଲିଫ୍ଟିଂ ଡେଲିଭରି ଥିଲା, ବଲ୍ର ଉପର ଅଂଶରେ, ବ୍ୟାଟ୍ର ଉପର ଅଂଶରେ ବଲ୍ ଲାଗିଥିଲା, କୌଣସି କ୍ଷତି ନାହିଁ। ସେଇଠି ସିଲି ମିଡ୍ ଅଫ୍ ଅଞ୍ଚଳରୁ ସଂଗ୍ରହ ହୋଇ ବଲ୍ ଚାଲି ଆସିଛି, କୌଣସି କ୍ଷତି ନାହିଁ, କୌଣସି ରନ୍ ନାହିଁ। 86 ରନ୍ରେ ଦଳଗତ ସ୍କୋର ସୀମିତ ରହିଛି। ଏହି ବଲଟି ସୁନ୍ଦର ବଲ୍ ଥିଲା ଏବଂ ତାକୁ ଡ୍ରାଇଭ୍ କରିଦେଇଛନ୍ତି ମିଡ୍ ୱିକେଟ୍ ବାଉଣ୍ଡ୍ରି ବାହାରକୁ, over the bound for the brilliant stroke given by Jyoti Ranjan, and the score rapidly jump up to 93 for the loss of only one wicket. This was a brilliant stroke. Jyoti Ranjan ବ୍ୟକ୍ତିଗତ 46 ରନ୍ କରିଅଛନ୍ତି। ଏଇଟାକୁ ଗଲି ଅଞ୍ଚଳକୁ ଗ୍ଲାଇଡ୍ କରିଦେଇଥିଲେ, କୌଣସି କ୍ଷତି ନାହିଁ। ଫିଲ୍ଡରଙ୍କ ଦ୍ୱାରା ସଂଗୃହୀତ ହୋଇଛି, କୌଣସି ରନ୍ ନାହିଁ। ଇତିମଧ୍ୟରେ ଅବିନାଶଙ୍କର ଓଭରର ପରିସମାପ୍ତି ଘଟିଛି। ଏକାଦଶ ଓଭରର ପରିସମାପ୍ତି ସୁଦ୍ଧା ଦଳଗତ ସ୍କୋର 93, 8.4 ହାରରେ ରନ୍ ଚାଲିଛି। ଯାହା ହଉ, ରନ୍ ରେଟ୍କୁ ପକାଇବାକୁ ଦେଉନାହାନ୍ତି ସୋଲାର କଟକର ଖେଳାଳିମାନେ। ଜ୍ୟୋତିରଞ୍ଜନ ଏବଂ ଆୟୁଷ ସୁନ୍ଦର ବୁଝାମଣାର ସହ ତୃତୀୟ ପ୍ରଥମ ୱିକେଟର ପତନ ପରେ ଜମି ଯାଇଛନ୍ତି। ତାଙ୍କର ହ୍ୟାଣ୍ଡ I coordination ହେଇଛି, ଆଖି ଖୋଲି ଯାଇଛି ଏବଂ ନିଜର 35 ଏବଂ 46 ରନ୍ କରି ଦୁଇ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଅପରାଜିତ। କଟକକୁ ଏକ ସୁଦୃଢ଼ ସ୍ଥିତିକୁ ନେବା ପାଇଁ ଆୟୁଷ ବ୍ୟକ୍ତିଗତ 34।
ଦୟାକରି କୌଣସି ଦର୍ଶକ ବାଉଣ୍ଡ୍ରି ଭିତରେ ପ୍ରବେଶ କରନ୍ତୁନି। ଦୟାକରି କୌଣସି ଦର୍ଶକ କି ଛୋଟ ପିଲା ବାଉଣ୍ଡ୍ରି ଭିତରେ ପ୍ରବେଶ କରନ୍ତୁନି।
ବୋଲରଙ୍କ ନାଁ ଟିକେ ଜଣେଇବେ ଆଲୋକ ବାବୁ? ବୋଲରଙ୍କ ନାଁ ଆକାଶ।
ବାଉଣ୍ଡ୍ରି ବାହାରକୁ ସମସ୍ତ ଦର୍ଶକ ବାହାରି ଯାଆନ୍ତୁ।
ଆକାଶ ଦ୍ୱାଦଶ ଓଭରର ଭାରସାମ୍ୟ ନେଇ ଆସିବେ ଭୁବନେଶ୍ୱର ତରଫରୁ। ସମ୍ମୁଖରେ ଅଛନ୍ତି ଆୟୁଷ। ପଡ଼ିଆ ସଜାରେ ସାମାନ୍ୟ ପରିବର୍ତ୍ତନ, ଥାର୍ଡ ସ୍ଲିପ୍ ନେଇଛନ୍ତି ଗଲି, backward point, point cover, long on, short square leg.
ମୁଁ ଆଡେ ବଇଛି।
ଦ୍ୱାଦଶ ଓଭର ପ୍ରଥମ ବଲ୍ ଥିଲା, ଏଇଟା ଓଭର ପିଚ୍ ବଲ୍ ଥିଲା। ଏଟାକୁ ଗାଇଡ୍ କରିଦେଇଛନ୍ତି କଭର ଅଞ୍ଚଳ ଦେଇ ଏବଂ ଡିପ୍ କଭର ଅଞ୍ଚଳରୁ ଫିଲ୍ଡର ଆସି ଫିଲ୍ଡିଂ କରିବା ପୂର୍ବରୁ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି ଆୟୁଷ। ଏହି ଗୋଟିଏ ରନ୍ ଜରିଆରେ ଆୟୁଷ ବ୍ୟକ୍ତିଗତ ଭାବେ ପହଞ୍ଚିଲେ 35ରେ, 36ରେ ଏବଂ ଦଳକୁ ପହଞ୍ଚାଇଲେ 94 ରନ୍ରେ। ଆକାଶର ଏହି ବଲ୍ଟି ଲେଗ୍ ଷ୍ଟମ୍ପ ପରି ସାମାନ୍ୟ ରାଇଜ୍ କରିଥିଲା ଏବଂ ତାକୁ ସୁଇପ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ରେ ବଲ୍ ଭଲ ଭାବରେ ଲାଗିନଥିଲା ଏବଂ ହାତରେ ଲାଗି ଚାଲି ଯାଇଥିଲା ବ୍ୟାକୱାର୍ଡ ସର୍ଟ ଲେଗ୍ ଅଞ୍ଚଳକୁ ଏବଂ ଇତିମଧ୍ୟରେ ଅମ୍ପାୟାର ଏଟାକୁ ଅତିରିକ୍ତ ୱାଇଡ୍ ରନ୍ ଜରିଆରେ ଦଳଗତ ସ୍କୋର ବୃଦ୍ଧି ପାଇଲା 96କୁ, 96। ଦଳୀୟ ଶତକ ହାସଲ କରିବା ପାଇଁ ଆଉ 4 ରନ୍ ଆବଶ୍ୟକ।
ବାପିନା, ବାପିନା, ବାପିନା।
Music off, music off.
ମାରିକି କୋଳି କରିଦେମି ସେଠି ଥୋ ଭିତରେ।
ଏହି ବଲଟି ଫୁଲଟସ୍ ଥିଲା, ଏହାର ସୁଯୋଗ ନେଇପାରିନାହାନ୍ତି, ଯାହା ହଉ। ଏବଂ ଲଙ୍ଗ ଅନ୍ ଅଞ୍ଚଳକୁ ମାରିଥିଲେ, ଲଙ୍ଗ ଅନ୍ର ଫିଲ୍ଡର ଏଇଟାକୁ ମିସ୍ ଫିଲ୍ଡିଂ କରିଛନ୍ତି, ଯାହାଫଳରେ ଟିଏମ୍ ଚୌକା ମିଳିଛି। ଗୋଟିଏ ମିସ୍ ଫିଲ୍ଡିଂର ଫାଇଦା ନେଇ ଆୟୁଷ ବ୍ୟକ୍ତିଗତ ଭାବରେ ପହଞ୍ଚିଲେ 40ରେ ଏବଂ ଦଳର ଶତକ ହାସଲ ହେଇଛି। ଦର୍ଶକମାନେ କରତାଳିର ସହ ସମ୍ବର୍ଦ୍ଧନା ଜଣାଉଛନ୍ତି। ସୋଲାର କଟକ ତାର ସେଞ୍ଚୁରୀ, ଦଳଗତ ସେଞ୍ଚୁରୀ ପୂରଣ କରିଛି। ଏହି ଦ୍ୱାଦଶ ଓଭରର ପରବର୍ତ୍ତୀ ବଲ୍ ସମ୍ମୁଖ ହେବେ ଆଉ ଆୟୁଷ, ଯିଏକି 40 ରନ୍ କରି ଅପରାଜିତ।
ଅଜିତ ନା। ଓ ଅଜିତ ନା।
ଆକାଶର ଏହି ବଲଟି ମଧ୍ୟ ଲେଗ୍ ଷ୍ଟମ୍ପ ଉପରେ ଫୁଲଟସ୍ ଥିଲା, ଆଗକୁ ଗ୍ଲାଇଡ୍ କରିଦେଇଛନ୍ତି, ଦେଖାଯାଉ ଫିଲ୍ଡର ଦେଉଛନ୍ତି ନା, ବଲକୁ ରୋକି ପାରିନାହାନ୍ତି, ବଲ୍ ଚାଲି ଯାଇଛି ସୀମାରେଖା ବାହାରକୁ।
ଦୌଡ଼।
ସୁନ୍ଦର ଟିଏମ୍ ଚୌକା। ଏହି 4 ରନ୍ ଜରିଆରେ ଦଳଗତ ସ୍କୋର ବୃଦ୍ଧି ପାଇଲା 104କୁ, 104 for the loss of only one wicket. ଆକାଶଙ୍କର ଏହି ବଲକୁ ଆକାଶ ନିଜର ଲାଇନ୍ ଓ ଲେନ୍ଥକୁ ଠିକ ଭାବରେ ରଖିପାରିନାହାନ୍ତି, ଯାହାର ଫାଇଦା ନେଉଛନ୍ତି ଆୟୁଷ। ଆୟୁଷ ଯିଏକି ବ୍ୟକ୍ତିଗତ ବର୍ତ୍ତମାନ 44 ରନ୍ କରି ଅପରାଜିତ। ଅନ୍ୟ ପକ୍ଷରେ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଜ୍ୟୋତିରଞ୍ଜନ 46 ରନ୍ କରି ଅପରାଜିତ। ବ୍ୟକ୍ତିଗତ ଅର୍ଦ୍ଧଶତକ ପାଇଁ ବ୍ୟାଟ୍ସମ୍ୟାନଙ୍କ ଦ୍ୱୟଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ଏହି ବଲଟିକୁ ଫୁଲ ଟସ୍ ନେଇ ପୁଣି ଡ୍ରାଇଭ୍ କରିଛନ୍ତି କଭର ରିଜନ ଦେଇ। କଭର ଅଞ୍ଚଳର ଫିଲ୍ଡର ଫିଲ୍ଡିଂ କରିବା ପୂର୍ବରୁ ଆୟୁଷ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ଗୋଟିଏ ରନ୍ ଜରିଆରେ ଦଳଗତ ସ୍କୋର ବୃଦ୍ଧି ପାଇଲା 105କୁ, 105 for the loss of only one wicket, that wicket of Sunil. Jyotiranjan will face to Akash. This ball was again over pitch ball and a short appeal is there, but no impact on umpire. The score remains stand at 105 for the loss of only one wicket. Akash ready to bowl to Jyotiranjan. Jyotiranjan try to drive the ball. The ball is well outside the leg stump and it was a wide given by umpire Ajit Jena. And this extra run raised the score up to 106 for the loss of only one wicket. This was also a overpitch delivery and driven towards the mid-off region. Only one run resulted to Jyotiranjan, and extra run is there and a run out chance. No, the ball was not there to throw, so that the total score to 1 to 8 for the loss of its top order batsman Sunil.
ସବୁ ଆସିବ। ବଡ କାମରେ ସବୁ ଆସିବ, ଛୋଟ କାମରେ ସବୁ।
Only one wicket. Both the batsmen
zoom କଲେ କଣ ଦେଖାଯିବ?
zoom କମଉନୁ।
are mobilizing
କମେଇଲେ କଣ ଦେଖାଯିବ?
ଆଉ ଫୁଲଟା ଆସିବନି।
themselves well and adjusting themselves, and where necessary they are taking the required run, and they are
ଦେଖାଯିବନି ବା। ଖାଲି ଲୋକ ଦେଖ, ଖାଲି ଚିହ୍ନ ଦେଖାଯିବ।
zoom କୋଉଟା?
always waiting for the loose ball, and when they get the loose ball and proper hammering it to give team 4 or 6, so that the score is rapidly going and going, crossing the century mark and now standing at
ବାହାର ନାହିଁ ଥାଉ। କୋଉ ଥାଉ ଆଜ୍ଞା ମଲା କିଏ ଏଇଠି? ଏଇ ଟୋକା। Siku ମୁଣ୍ଡେ ଥରେ ମୁଣ୍ଡ ପିଟି ଦେଇଥିଲି, Siku 3 ଦିନ କାନ୍ଦିଲା। ତୋ ମୁଣ୍ଡ ସେଇଭଳିଆ ପିଟିବି?
ଆଜ୍ଞା ମରିଯିବି।
ଆ ପିଟି ଦେବି।
108 for the loss of its top order batsman Sunil. ଆଜିର ଘୋଷଣା, ଆଜି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ
10-15 ବର୍ଷ କ୍ୟାମେରା
ହ୍ୟାଲୋ,
ସମାଜସେବୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ। ଆପଣମାନଙ୍କୁ ଏବଂ ଉଭୟ ଦଳକୁ ଶୁଭେଚ୍ଛା ଜଣାଇବେ ବଡ଼ଦିନର ଏବଂ ନିଜର ଖେଳ ସମ୍ବନ୍ଧୀୟ ମନ୍ତବ୍ୟ ରଖିବେ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ ସମାଜସେବୀ ମହୋଦୟ।
କମେଣ୍ଟ୍ରି ବକ୍ସ ଉପରେ କାଇଠୁ।
ତ୍ରୟୋଦଶ ଓଭରର
ହ୍ୟାଲୋ।
ଭାରସାମ୍ୟ ନେଇ ଆସିଛନ୍ତି କ୍ୟାପ୍ଟେନ ଅବିନାଶ।
ନାଇଁ, ଏଠି ଶିବ କିଏ ପକେଇছে?
ସମ୍ମୁଖରେ ଆୟୁଷ। ଏଇଟା ସର୍ଟ ବଲ୍ ଥିଲା, ଏଇଟାକୁ ଗ୍ଲାଇଡ୍ କରିଦେଇଛନ୍ତି କଭର ରିଜିୟନକୁ। ଗୋଟିଏ ରନ୍ ସଂଗ୍ରହ ହୋଇଛି। ଏହି ରନ୍ ଜରିଆରେ ଦଳଗତ ସ୍କୋର ବୃଦ୍ଧି ପାଇଲା 109କୁ, 109 for the loss of only opening batsman Sunil. Jyotiranjan ପ୍ରସ୍ତୁତ।
ଲାଷ୍ଟ 10 ଓଭର।
ଅବିନାଶଙ୍କ ଏହି ବଲଟି ଅଫ୍ ଷ୍ଟମ୍ପର ବହୁତ ବାଦ ଥିଲା, ଗୋଲ୍ଡେନ ସ୍ପଟ ଉପରେ ପଡ଼ି ସାମାନ୍ୟ ରାଇଜ୍ ଥିଲା, ଖେଳିବାକୁ ପ୍ରୟାସ କରିନାହାନ୍ତି ଜ୍ୟୋତିରଞ୍ଜନ। ଅବଶିଷ୍ଟ କାର୍ଯ୍ୟ ପୁରା କରିଛନ୍ତି କିପର।
ହଁ ଭାଇ।
ଅବିନାଶଙ୍କର ଏହି ବଲଟି ସର୍ଟ ବଲ୍ ଥିଲା ଏବଂ ଘୁରେଇ ମାରିଛନ୍ତି, ଦେଖାଯାଉ। ହଁ, ବ୍ୟାକୱାର୍ଡ ପଏଣ୍ଟ ରିଜିୟନ ଫିଲ୍ଡରଙ୍କୁ ବିଟ୍ କରି ବଲଟି ଚାଲି ଯାଉଛି ସୀମାରେଖା ବାହାରକୁ। Brilliant stroke and a half century hit by Jyotiranjan. Thank you to Jyotiranjan. How he give a tremendous support to his team. ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ଖେଳାଳିଙ୍କର ବ୍ୟକ୍ତିଗତ ଅର୍ଦ୍ଧଶତକ ଏବଂ ଦଳଗତ ଶତକରେ କରତାଳି ସହ ଉତ୍ସାହିତ କରିବା ପାଇଁ। ଆୟୁଷ ନନ୍ ଷ୍ଟ୍ରାଇକର ଏଣ୍ଡରେ ଅଛନ୍ତି, ତାଙ୍କର ଅର୍ଦ୍ଧଶତକ ହାସଲ କରିବା ପାଇଁ ଆଉ ମାତ୍ର
ମୁଁ ଜାଣିପାରିଲିନି କିଏ।
ଅଳ୍ପ ରନ୍ ଆବଶ୍ୟକ। ଇତିମଧ୍ୟରେ ତାଙ୍କର ସହଯୋଗୀ ସାଥୀ ଖେଳାଳି ଜ୍ୟୋତିରଞ୍ଜନ ଅର୍ଦ୍ଧଶତକ ହାସଲ କରିଛନ୍ତି। ବ୍ୟକ୍ତିଗତ ଭାବେ 52 ରନ୍ କରି ଅପରାଜିତ। ଆଜି ତ୍ରୈଲୋକ୍ୟନାଥ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ ଗ୍ରାଣ୍ଡ ଫାଇନାଲରେ ଅବିନାଶଙ୍କ ଏଇ ବଲଟି, ଏଇଟା ମଧ୍ୟ ସର୍ଟ ଥିଲା, ସାମାନ୍ୟ ଲୋ ଥିଲା, ସେଇଟାକୁ ଗ୍ଲାଇଡ୍ କରିଦେଇଛନ୍ତି ପଏଣ୍ଟ ଅଞ୍ଚଳକୁ। ପଏଣ୍ଟ ଅଞ୍ଚଳରୁ ଫିଲ୍ଡିଂ ହେବା ପୂର୍ବରୁ ବ୍ୟାଟ୍ସମ୍ୟାନ ଜ୍ୟୋତିରଞ୍ଜନ ଗୋଟିଏ ରନ୍ ଆଶା କରିଥିଲେ, କିନ୍ତୁ ତାକୁ ଆୟୁଷ ମନା କରିଦେଇଛନ୍ତି। ବୁଝାମଣାର ଅଭାବ ହେଲେ ୱିକେଟ୍ ପକାଇବାକୁ ଚାହୁଁନାହାନ୍ତି, ଦୃଢ଼ତାର ସ୍ଥିତିକୁ ନେବାକୁ ଚେଷ୍ଟା କରୁଛନ୍ତି। ଅବିନାଶଙ୍କର ପରବର୍ତ୍ତୀ ବଲ୍, ସମ୍ମୁଖୀନ ହେବେ ଜ୍ୟୋତିରଞ୍ଜନ, ଯିଏକି ବ୍ୟକ୍ତିଗତ 52 ରନ୍ କରି ଅପରାଜିତ। ଏହି ବଲଟି ସର୍ଟ ଲିଫ୍ଟିଂ ବଲ୍ ଥିଲା, ସେଇଠି ସିଲିମିଡ ଅଞ୍ଚଳକୁ ଠେଲି ଦେଇଛନ୍ତି ଏବଂ ରନ୍ ନେବାର ପ୍ରୟାସ କରିଛନ୍ତି ଏବଂ ଦ୍ରୁତଗତିରେ ଗୋଟିଏ ରନ୍ ସଂଗ୍ରହ କରିନେଇଛନ୍ତି ଜ୍ୟୋତିରଞ୍ଜନ। ଜ୍ୟୋତିରଞ୍ଜନ ନିଜେ ପହଞ୍ଚିଲେ 53ରେ ଏବଂ ଦଳକୁ ନେଇ ପହଞ୍ଚିଲେ 114 ରନ୍ରେ। 114 for the loss of only one wicket, that wicket of Sunil.
ପାଇବ ଆଉ।
ଅବିନାଶ ଏହି ବଲଟି ଆୟୁଷଙ୍କ ପାଇଥିଲା, ଆୟୁଷ କଭର ଅଞ୍ଚଳ ଦେଇ ବଲଟି ଠେଲି ଦେଇଛନ୍ତି। ଡିପ୍ ଅଞ୍ଚଳରୁ ଫିଲ୍ଡର ଆସି ବଲଟି ଫିଲ୍ଡିଂ କରିବା ପୂର୍ବରୁ ଆୟୁଷ ଗୋଟେ ରନ୍ ନେଇଛନ୍ତି। ଏଇ ଗୋଟେ ରନ୍ ଜରିଆରେ ଆୟୁଷ ବ୍ୟକ୍ତିଗତ ଭାବେ ପହଞ୍ଚିଲେ 47 ରନ୍ରେ। ଇତିମଧ୍ୟରେ ଡ୍ରିଙ୍କ୍ସ ଘୋଷଣା ହେଇଛି। ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ସମୟରେ ଛକା ଚୌକା, ଅର୍ଦ୍ଧଶତକ ସମୟରେ ଉତ୍ସାହ ପ୍ରଦାନ କରିବ ଉଭୟ ଟିମକୁ। ଆଜି ତ୍ରୈଲୋକ୍ୟନାଥ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ନବମ ସଂସ୍କରଣ, ଏହି ନବମ ସଂସ୍କରଣ ଏବଂ ତ୍ରୈଲୋକ୍ୟନାଥଙ୍କର ଶ୍ରାଦ୍ଧବାର୍ଷିକରେ ଜଗାବଳିଆ କ୍ଲବ ଆନୁକୂଲ୍ୟରେ ଓଲିଆବାଦ ଗ୍ରାମବାସୀମାନଙ୍କର ସହାୟତା ଓଲିଆବାଦର ଏହି ସବୁଜ ଭରା ପଡ଼ିଆରେ ଭେଟି ଦେଉଛି ତାର ଗ୍ରାଣ୍ଡ ଫିନାଲେ। ଏହି ଗ୍ରାଣ୍ଡ ଫାଇନାଲ ମ୍ୟାଚରେ ପରସ୍ପରକୁ ଭେଟିଛନ୍ତି ସୋଲାର କ୍ରିକେଟ କ୍ଲବ କଟକ ଏବଂ ଶେଖର ସ୍ପୋର୍ଟିଂ କ୍ଲବ ଭୁବନେଶ୍ୱର। ପୁରାତନ କ୍ୟାପିଟାଲ ଏବଂ ନୂତନ କ୍ୟାପିଟାଲ, ଆମର ପୁରାତନ ରାଜଧାନୀ ତାରକସିର କାମରେ ସମୃଦ୍ଧ ଏବଂ ବହୁ ବର୍ଷର ଓଲ୍ଡ ଟାଉନ ବର୍ତ୍ତମାନ ହେଇଛି। ଜଳଯୋଗ ଚାଲିଛି ଖେଳାଳିମାନଙ୍କ ମଧ୍ୟରେ ଡ୍ରିଙ୍କ୍ସ ପାଇଁ।
ଟଲି ଆସି ପହଞ୍ଚି ଯାଇଛି ପଡ଼ିଆରେ। ଖେଳାଳିମାନେ ନିଜ ନିଜ ମଧ୍ୟରେ ବୁଝାମଣା କରିନେବେ, ଜଳପାନ ଯୋଉ କରିନେବେ, ଶରୀରକୁ ଟିକିଏ ରିଲାକ୍ସ କରିନେବେ। ଆଜି ତ୍ରୈଲୋକ୍ୟନାଥ ମେମୋରିଆଲର ନବମ ସଂସ୍କରଣର ଗ୍ରାଣ୍ଡ ଫିନାଲେରେ ପୁରାତନ ସହର, ପୁରାତନ ରାଜଧାନୀ ତାରକସି କାମରେ ସମୃଦ୍ଧ କଟକର ପ୍ଲେୟାରମାନେ ନିଜ ସହରର ଗର୍ବ, ଗୌରବ ଏବଂ ନିଜର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଲଢ଼ି ଚାଲିଛନ୍ତି। ୱିକେଟ୍ ପତନର ସୁଯୋଗ ଦେଉନାହାନ୍ତି। ଅପରପକ୍ଷରେ।